ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ଭାଜନ। ମନୁ ତେଜ ଅଭିମାନ, ଓ ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। ଯାହାର ମନରେ କ୍ରୋଧ ଅହଙ୍କାର, ମିଶିବ ଦିନେ ମାଟିର, ମିଶିବ ଦିନେ ମାଟିର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ। ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ବୃଥା ଶରୀର ମିଛ ଅଧିକାର, ଭଙ୍ଗଇ ସାରା ସଂସାର, ଭଙ୍ଗଇ ସାରା ସଂସାର। ମୋହ ଜଞ୍ଜାଳରେ କରିଥାଏ ଘର, ସବୁ ବୋଲୁଥାଏ ମୋର, ସବୁ ବୋଲୁଥାଏ ମୋର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନୋଭାବ ଆରତ ତ୍ରାଣ। ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ।
ସ୍ୱାମୀ, ସ୍ୱାମୀ। ନା, ସ୍ୱାମୀ ମତେ ଅନ୍ତରରୁ ଭାବୁଛନ୍ତି ପର, ଏ ଦ୍ୱାରିକାରେ କେହି ନୁହନ୍ତି ମୋର ନିଜର। ନା, କଣ କରିବି, କିପରି ହୋଇବି ପ୍ରଭୁଙ୍କର ସ୍ନେହର ଭାବନା? ହଁ, କିପରି ହୋଇବି ପ୍ରଭୁଙ୍କର ସ୍ନେହର ଭାଜନ?
ସତ୍ୟଭାମା, ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା। ସମ୍ମାନ ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ ସତ୍ୟଭାମା।
ନାନୀ, ମୋ କଥାଟା ନ କହିଲେ ଭଲ ହୁଅନ୍ତା। ଯେତେ ଆପଣାର ହେଲେ ମଧ୍ୟ ତମେ ସପତୁଣି।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଦିଶନ୍ତି ସତ୍ୟଭାମା।
ନାନୀ, ଜୀବଟା ସ୍ୱାଦିଷ୍ଟ ଖାଦ୍ୟକୁ ଆସ୍ୱାଦନ କରେ, ତାହାକୁ ସଜ୍ଜିତ କରି ନ ରଖିଲେ ସେ ଜୀବଟା ଦିନେ ମୃତ୍ୟୁ ମୁଖ ଟାଣି ନିଏ। ନାନୀ, ମୃତ୍ୟୁ ମୁଖ ଟାଣି ନିଏ।
ସତ୍ୟଭାମା, ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏଁ କେହି କାହାକୁ ମାରିପାରିବେ ନାହିଁ କି କେହି କାହାକୁ ଜାଳିପାରିବେ ନାହିଁ।
ନାନୀ,
ଅଭିମାନ ପତିବ୍ରତା କେବେ ନ ହୁଅଇ। ଅହଙ୍କାରୀ ସଦା ସେବେ କାହାତେ ବସାଇ। ଛବି।
ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ଗୋମଥା। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ଚୁପ୍। ନହେଲେ ଆରତି ତୋର ଯିବଟି କାଳକ।
ନାନୀ, ନାନୀ! ନା, ଏଠୁ ରାଜାଠୁ ଚାକର ପର୍ଯ୍ୟନ୍ତ ସମସ୍ତେ ମୋର ଶତ୍ରୁ, ଆଉ ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀଙ୍କର। ହେଲେ କଣ କରିବି? ସେ ରୁକ୍ମିଣୀକି ପର କରି ପତିଙ୍କୁ ନିଜର କରିବି, ହେଲେ କିପରି, କିପରି?
ନାରାୟଣ ନାରାୟଣ ନାରାୟଣ। ମାତା।
ଦେବଶ୍ରୀ।
ପ୍ରଣାମ ମାତା। ନାରାୟଣ ନାରାୟଣ। ମାତା, ତୁମର କଣ ହୋଇଛି କି ମାତା? ତୁମ ମନଟା ଏପରି ଦୁଃଖ ଜଣା ପଡୁଛି।
ତୁମେ କୁହ ଦେବଶ୍ରୀ, ମୁଁ କଣ କରିବି? ଏ ଦ୍ୱାରିକାପୁରୀରେ ସମସ୍ତେ ମୋର ଶତ୍ରୁ ଭଳି ଲାଗୁଛନ୍ତି।
ନାରାୟଣ।
ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀ।
ମାତା, ପ୍ରଭୁ, ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ? ନା ନା ମାତା, ପ୍ରଭୁଙ୍କ ଅନ୍ତରେ ତ ସମସ୍ତେ ସମାନ ମାତା, ସମସ୍ତେ ସମାନ।
ନା ଦେବଶ୍ରୀ, ପ୍ରଭୁ ମତେ ଭାବୁଛନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀ କି ଭାବୁଛନ୍ତି ନିଜର। ହଁ, ସେ ପାଷାଣ୍ଡୀ ରୁକ୍ମିଣୀ କି ଭାବୁଛନ୍ତି ନିଜର।
ତେବେ ତୁମ ପତିଙ୍କ ମଙ୍ଗଳ ପାଇଁ କର ପ୍ରତିକାର। ତୁମ ପତିଙ୍କୁ ନିଜର କରିବା ପାଇଁ କର ବ୍ରତ ଉପାସନା। ଦେଖିବ ମାତା, ସବୁ ଠିକ ହୋଇଯିବ।
ଉପାସନା?
ଧୀର ମତି ଶୁଣ ବଚନ ମୋର, ପବିତ୍ର ଅନ୍ତରେ କର ବିଚାର। ଧୀର ମତି ଶୁଣ ବଚନ ମୋର, ପବିତ୍ର ଅନ୍ତରେ କର ବିଚାର। ଉପାସ କରି ମା ପୂଜା ଶ୍ରୀ ହରି, ମା ପୂଜା ଶ୍ରୀ ହରି, ମା ପୂଜା ଶ୍ରୀ ହରି। ଡକାଇ ବ୍ରାହ୍ମଣ ଦାନକୁ କର, ଧନ ରତ୍ନ ବସ୍ତ୍ର ଅଳଙ୍କାର। ଦାନ ଦକ୍ଷିଣାରେ ଊଣା ନ କରିବ, ଦେବ ନିଷ୍ଠାନ ଭୋଜନ। ଊଣା ହେଲେ ନିଶ୍ଚେ ଘଟିବ ବିଘ୍ନ। ଦାନ ଦକ୍ଷିଣାରେ ଊଣା ନ କରିବ, ଦେବ ନିଷ୍ଠାନ ଭୋଜନ। ଊଣା ହେଲେ ନିଶ୍ଚେ ଘଟିବ ବିଘ୍ନ। ଯାହା ଯେ ମାଗିବ ତାହାଙ୍କୁ ତା ଦେବ, ତାହାଙ୍କୁ ତା ଦେବ, ତାହାଙ୍କୁ ଦେବ। ଆରତେ ପୁରିବ ମନ ତୁମର, ଧନ ରତ୍ନ ବସ୍ତ୍ର ଅଳଙ୍କାର। ନାରାୟଣ ନାରାୟଣ। ମାତା, ମୁଁ ଏବେ ଆସୁଛି ମାତା, ମୁଁ ଏବେ ଆସୁଛି। ନାରାୟଣ।
ଦେବଶ୍ରୀ। ହଁ, ପତିଙ୍କ ମଙ୍ଗଳ ପାଇଁ କରିବି ବ୍ରତ ଉପାସନା, ଆଉ ଦେବି ଦାନ ପୁଣ୍ୟ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ। ଆଉ ଦେଖିବି ରାକ୍ଷସୀ, ଦେଖିବି ତୁ କିପରି ତୁଳସୀ ପୂଜା କରି ହୋଇବୁ ସତୀ ପତିବ୍ରତା। କାରଣ ମୁଁ ସଂକ୍ରାନ୍ତିତ୍ୱ ନନ୍ଦିନୀ ସତ୍ୟଭାମା।